Hi friend, good morning. ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ଭାବୁଥିବେ ବ୍ଲଗ୍ କ'ଣ ପାଇଁ ଆସୁନି। ତ ବ୍ଲଗ୍ ଆସିବାର ତ ବହୁତ କାରଣ ଅଛି, ଯେହେତୁ ଆପଣ ଜାଣିନଥିବେ। ତ ପ୍ରାୟତଃ 3 ମାସ ହେଲା ବ୍ଲଗ୍ ଆସୁନଥିଲା। ତ ବ୍ଲଗ୍ ଆସିବାର ମୁଖ୍ୟ କାରଣ ହେଉଛି କି ମୁଁ ବାହାରେ ଅଛି। ତ ମୁଁ ବର୍ତ୍ତମାନ ଅଛି କେଉଁଠି ନା ଗୋଆରେ ଅଛି। ତ ଯେହେତୁ ଗୋଆରେ ଅଛି, ତ ସୁଚି ବି ଘରେ ଅଛନ୍ତି, ତ ଆମ ଦୁଇ ଜଣଙ୍କର ବ୍ଲଗ୍ ଆସିବା ସମ୍ଭବପର ନୁହଁ। ତ ମୋତେ ବି ମୋ କାମ ଦେଖିବାକୁ ପଡ଼ୁଛି। ତ କାମରୁ ଯେହେତୁ ମୁଁ ସମୟ ବାହାର କରି ଆପଣମାନଙ୍କୁ ଚେଷ୍ଟା କରୁଛି ଗୋଟେ ଦୁଇଟା ବ୍ଲଗ୍ ଏବେ ଆଣିବା ପାଇଁ, ନହେଲେ ଏ ଚ୍ୟାନେଲଟା କି ମନିଟାଇଜେସନ୍ ବି ହେବନି। ତ କାରଣ ବର୍ଷ ଭିତରେ ଆମକୁ କମ୍ପ୍ଲିଟ୍ କରିବାର ଅଛି 4000 ଘଣ୍ଟା, ତାହେଲେ ଯାଇକି ଚ୍ୟାନେଲ୍ ମନିଟାଇଜେସନ୍ ହେବ। ତ ମୁଁ ଚେଷ୍ଟା କରିବି ନିଶ୍ଚିତ କି ମାସକୁ ବ୍ଲଗ୍ ଆଣିବା ପାଇଁ, ମିନିମମ୍ ମାନେ ମାସକୁ ତିନି ଚାରିଟା ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି ସମୟ ବାହାର କରିକି। ତ ଯେହେତୁ ମୁଁ ଗୋଆରେ ଅଛି, ତ ଗୋଆର ହିଁ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି, କାରଣ ଘରର ବ୍ଲଗ୍ ତ ପସିବୁଲ୍ ହେଇପାରିବନି। ତ ଆଜି ମୁଁ ପ୍ଲାନ୍ କରିଛି କି ମୋ ରୁମ୍ର ପାଖରେ ଯେଉଁ ଅଛି ଜାଗା ଗୁଡ଼ାକ, ତ ସେଇଟା ମୁଁ ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। କାରଣ ଆପଣ ଯଦି ଫ୍ୟୁଚରରେ ଗୋଆ କେବେ ଆସୁଛନ୍ତି, ତ ଆପଣ ବି ସେ ଜାଗାକୁ ଯାଇପାରିବେ ଆଉ ବୁଲି ପାରିବେ। ତ ଆଜି ମୁଁ ଯାହା ଭାବୁଛି କି ମୁଁ ଯେଉଁ ଲୋକେସନରେ ଅଛି, ତ ସେଇଟା ହେଉଛି କାନ୍ଦୋଲିମ୍ ଆଗୁଆଡ଼ା ପୋର୍ଟ ଯେଉଁ ଅଛି ମୋ ରୁମ୍ର ପାଖରେ। ତ ମୁଁ ଆଜି ସେଠିକି ଯାଉଛି। ତ ଆପଣଙ୍କୁ ସେଠିକାର ଦୃଶ୍ୟ ଦେଖିବି, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ନିଶ୍ଚୟ ଆପଣ ଯଦି ଫ୍ୟୁଚର କେବେ ଆସୁଛନ୍ତି, ଆପଣ ବି ସେ ଜାଗାକୁ ଯାଇପାରିବେ। ଆଉ ଆପଣ ଜାଣିଛନ୍ତି ତ ଗୋଆ ମାନେ ବିଚ୍, ଆଉ ବିଚ୍ର ସବୁଠାରୁ ସେଇଟା ଅଛି ଫେମସ୍। ଏବେ ତ ଗୋଆରେ ଅଫ୍ ସିଜନ୍, କାରଣ ଏବେ ଗୋଆରେ ପୁରା ବର୍ଷା ହେଉଛି, 24 ଆୱାର୍ସ ବର୍ଷା, ମାନେ ବର୍ଷା ହିଁ ଛାଡ଼ୁନି। ତ ଆହୁରି 2 ମାସ କଣ୍ଟିନ୍ୟୁଅସଲି ବର୍ଷା ହେବ। 2 ମାସ ଅଲରେଡ଼ି ବର୍ଷା ହେଇସାରିଲାଣି। ତ ଆପଣଙ୍କୁ ସଜେଷ୍ଟ କରିବି ଏବେ ବି ଆସନ୍ତୁ ନାହିଁ, କାରଣ ଏବେ ଆସିଲେ ଆପଣ କିଛି ବି ମାନେ ଭଲ ଭାବରେ ଏନ୍ଜୟ କରିପାରିବେନି, କାରଣ ବର୍ଷା ଛାଡ଼ୁ ହିଁ ନାହିଁ। ତ ଆପଣଙ୍କୁ ସଜେଷ୍ଟ କରିବି। ଆଉ ବର୍ତ୍ତମାନ କ'ଣ ଚାଲିଛି? ଜୁଲାଇ ଚାଲିଛି, ଜୁଲାଇ ଏଣ୍ଡ ହେବାର ଅଛି। ଅଗଷ୍ଟ, ସେପ୍ଟେମ୍ବର ଫାର୍ଷ୍ଟ ସେକେଣ୍ଡ ଆଡ଼କୁ ଆପଣ ଆସିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେତେବେଳକୁ ବର୍ଷା ପୁରା ଛାଡ଼ି ଯାଇଥିବ। ତ ସେଇ ସମୟରେ ଯଦି ଆପଣ ଆସୁଛନ୍ତି, ତ ଆପଣ ଭଲ ଭାବରେ ଏନ୍ଜୟ କରିକି ବୁଲିକି ଯାଇପାରିବେ। ତ ମୁଁ ବି ଚେଷ୍ଟା କରିବି ଆପଣଙ୍କୁ ଗୋଆର ଯେଉଁ ଭଲ ଭଲ ଜାଗା ଅଛି, ଯେମିତିକି ଓଲ୍ଡ ଗୋଆ ରହିଗଲା, ଯେମିତି ପଞ୍ଜିମ୍, ଅଞ୍ଜନା, ବାଗା, ତ ଭଲ ଭଲ ପ୍ଲେସ୍ ବି ଅଛି ବୁଲିବା ପାଇଁ। ତ ମୁଁ ସେଟାକୁ ଯାଇକି ଆପଣଙ୍କୁ ଚେଷ୍ଟା କରିବି ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ହଁ, ସେଥିପାଇଁ ମୁଁ କ୍ଷମା ମାଗୁଛି ଯଦି ଆପଣଙ୍କର କମେଣ୍ଟର ରିପ୍ଲାଏ ମୁଁ ଦେଇପାରିନି, କାରଣ ମୁଁ ବର୍ତ୍ତମାନ ଆମେ ବାହାରି ଗଲୁ ବିଚ୍କୁ ବର୍ଷା ପାଗରେ। ଗୋଆରେ ତ ବର୍ତ୍ତମାନ ବର୍ଷା ପୁରା ଚାଲିଛି, ଆଉ 24 ଆୱାର୍ସ ବର୍ଷା ରହୁଛି, 24 ଘଣ୍ଟା ବର୍ଷା ଲାଗିକି ରହୁଛି। ବର୍ତ୍ତମାନ 2 ମାସ ଅଲରେଡ଼ି ତ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି, ଆଉ ଆହୁରି 2 ମାସ ଆଗକୁ ବି ଆହୁରି ବର୍ଷା ହେବ। ତ ସେଇ ବର୍ଷା ପାଗରେ ଆଜି ଟିକେ ପାଗ ଟିକେ ଭଲ ଅଛି, ଟିକେ ଖରା ଦେଖିଛି, ସେତେ ଆମେ ଆଜି ଅଫ୍ ଥିଲା, ତ ଆଜି ଆମେ ବାହାରି ଯାଇଛୁ ଟିକେ ବୁଲିବା ପାଇଁ। ଆମେ ଯିବା ରାସ୍ତାରେ ଦେଖିପାରୁଛନ୍ତି ଏଇଠି ଗୋଟେ ଗଛ, ଏଥିରେ କ'ଣ ଗୋଟେ ଫଳ ଫଳିଛି ଆମେ ଜାଣିନୁ। ତ ବର୍ତ୍ତମାନ ଆମେ ଯେଉଁ ରାସ୍ତାରେ ଯାଉଛୁ ଏ ହେଉଛି କାନ୍ଦୋଲିମ୍ ରୋଡ଼। ଗୋଆର କାନ୍ଦୋଲିମ୍ ବୋଲି ଗୋଟେ ଜାଗା ଅଛି, ତ ଆମେ ସେଇଠି ରହୁଛୁ। ତ ସେଇ ରୋଡ଼ରେ ଯିବା ବାଟରେ ଗୋଟେ ଭଲ ଚର୍ଚ୍ଚ ଆପଣଙ୍କୁ ଦେଖିବାକୁ, ଗୋଆରେ ମାନେ ଫେମସ୍ ତ ଚର୍ଚ୍ଚ ହିଁ ଫେମସ୍। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖିପାରୁଛନ୍ତି ଯେଉଁ ଚର୍ଚ୍ଚ, ଏ ଆମେ ଯିବା ରାସ୍ତାରେ ଏଠି ବଡ଼ ବଡ଼ ଚର୍ଚ୍ଚ ଅଛି। ତ ଆପଣ ଯେଉଁ ଚର୍ଚ୍ଚ ଦେଖିପାରୁଛନ୍ତି, ଏଇଟାରେ welcome movie shooting ହେଇଥିଲା। କେତେ ବଡ଼ ଚର୍ଚ୍ଚ। ତ ଇଏ ଆପଣଙ୍କୁ କାନ୍ଦୋଲିମ୍ ରୋଡ଼ରୁ, ମାନେ କାନ୍ଦୋଲିମ୍ ମାର୍କେଟରୁ 2 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କର ଇଏ ଚର୍ଚ୍ଚ ରହିବ।
ଆପଣ ଦେଖିପାରୁଛନ୍ତି ବର୍ଷାର ପ୍ରଭାବରେ ରାସ୍ତାଘାଟ କିଭଳି ଭାବରେ ଗ୍ରୀନ୍ ଗ୍ରୀନ୍ କଲର୍ ଆପଣଙ୍କୁ ଦେଖାଯାଉଛି। ରାସ୍ତାର ଦୁଇ ପାର୍ଶ୍ୱରେ ଗ୍ରୀନ୍ ପତ୍ରର ସବୁଜ ଜିନିଷ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଏଇ ଆମେ ବର୍ତ୍ତମାନ ଯିବା ରାସ୍ତାରେ ଗୋଟେ ମନ୍ଦିର ବି ଏଇଠି ପାଖରେ ଅଛି। ତ ଯେବେ 3 ବର୍ଷ ପୂର୍ବରୁ ମୁଁ ଗୋଆ ଆସିଥିଲି, ତ ଏ ମନ୍ଦିର ସେବେ ତିଆରି ହେଉଥିଲା। ତାପରେ ଏ ମନ୍ଦିର ତିଆରି ହେଇଯାଇଥିଲା, ମୁଁ ଥିଲି ଏଇଠି। ତାପରେ ମୁଁ ଗଲା ପରେ ପୁଣି 3 ବର୍ଷ ପରେ ମନ୍ଦିରକୁ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କାନ୍ଦୋଲି ମାର୍କେଟରେ। ନା, ଏକ୍ଜାକ୍ଟଲି ମାର୍କେଟରେ ପହଞ୍ଚିନୁ, ତ ମାର୍କେଟ ପାଖରେ ଆସି ପହଞ୍ଚି ଯାଇଛୁ ଆମେ। ବର୍ତ୍ତମାନ ପହଞ୍ଚିଗଲୁ ଫାଇନାଲି କାନ୍ଦୋଲି ମାର୍କେଟରେ। ବର୍ତ୍ତମାନ ଆମେ ବିଚ୍ର ରାସ୍ତାରେ, ତ ବିଚ୍ ଯିବା ପାଇଁ ଯେଉଁ ରାସ୍ତା ଅଛି, ଆମେ ବର୍ତ୍ତମାନ ସେଇ ରାସ୍ତାରେ ଚାଲିଲୁ। ସୋ ଏ ସବୁ ଦେଖୁଛନ୍ତି ଯେଉଁ ରେଷ୍ଟୁରାଣ୍ଟ ସବୁ, କାରଣ ଗୋଆର ବର୍ତ୍ତମାନ ତ ଅଫ୍ ସିଜନ୍ ଚାଲିଛି, ତ ସବୁ ରେଷ୍ଟୁରାଣ୍ଟ ଯେତେ ସବୁ ବିଚ୍ ସାଇଡ଼୍ରେ ସବୁ ରେଷ୍ଟୁରାଣ୍ଟ ସବୁ ବନ୍ଦ। ତ ଯେମିତି ବର୍ଷା ଛାଡ଼ିବ, ଏସବୁ ତାଙ୍କର ପ୍ରିପାରେସନ୍ ଚାଲିବ। ଦେଖନ୍ତୁ, ସବୁ ସିଲ୍ ହେଇଯାଇଛି। ଆଉ ବର୍ଷା ଯେମିତି ଛାଡ଼ିବ, ତାପରେ ପୁଣି ବିଚ୍ ସାଇଡ଼୍ରେ ଯେଉଁ ରେଷ୍ଟୁରାଣ୍ଟ ଅଛି, ଡ୍ରେସ୍ ସପ୍ ଅଛି, ସବୁ ଓପନିଂ ହେବ। ସମୁଦ୍ର ବର୍ତ୍ତମାନ ଦେଖିପାରୁଛନ୍ତି ବର୍ଷାରେ କିଭଳି ଭାବରେ ସମୁଦ୍ର ପୁରା ଅଶାନ୍ତ। କେତେ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସମୁଦ୍ରର ପାଣି ବହୁତ ବଢ଼ି ଯାଇଛି ବର୍ଷା ପ୍ରଭାବରେ, ଆଉ ସେଥିପାଇଁ ଆପଣ ଦେଖୁଛନ୍ତି ଏସବୁ ଯେଉଁ ଚାଳିଆ ସବୁ ଦେଖୁଛନ୍ତି ସବୁ, ଏସବୁ ଯେତେବେଳେ ସିଜନ୍ ଆସିବ ସବୁ ଡେକୋରେସନ୍ କରି ତାଙ୍କର ସେଟିଂ କରି ପୁରା ରେଷ୍ଟୁରାଣ୍ଟ ବଗେରା ରହିବ ସବୁ। ତ ଏସବୁ ବନ୍ଦ ହେଇଯାଇଛି ବର୍ତ୍ତମାନ। ଯେମିତି ବର୍ଷା ଛାଡ଼ିବ ଗୋଆରେ, ତାପରେ ଏସବୁ ସେଟିଂ ତାଙ୍କର ଲାଗିବ, କାରଣ ଏଇନା ଗୋଆରେ ଅଫ୍ ସିଜନ୍ ଚାଲିଛି। ତ କିଭଳି ସମୁଦ୍ର ଅଶାନ୍ତ ପୁରା। ହଁ ବା, କେତେ ବଡ଼ ବଡ଼ ଲହଡ଼ି ବି ଆସୁଛି ଦେଖୁନୁ। ହଁ।
ନା, ଏଟା ଆସିବନି, ଏଟା ସିଆଡ଼େ ଆସିବ।
ଏଇଟା ଆଉ ଟିକେ କର୍ତ୍ତନ କରିବି। ଏଇଟା ଗୋଟେ ମାଛ।
ମରିକି ପୁରା ଡାଙ୍ଗ ସେମାନେ। ବୁଲିବା ସମୟରେ ବର୍ତ୍ତମାନ ଆମେ ପାଇଯାଇଛୁ ଦୁଇଟା ଘୋଡ଼ା, ଯିଏକି ଠିଆ ହେଇଛନ୍ତି ଗୋଟିଏ ଜାଗାରେ, କୁଆଡ଼େ ହଲୁନାହାନ୍ତି ବି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୋର୍ଟ ଆଗୁଆଡ଼ା, ଆଗୁଆଡ଼ା ପୋର୍ଟ ଯାହାକୁ କୁହାଯାଏ। ତ ସେଇଠି ଅଛି। ଉପରେ ଆପଣ ଯେଉଁ ଦେଖିପାରୁଛନ୍ତି, ଏଇଟା ଗୋଟେ ହୋଟେଲ, ତାଜ ହୋଟେଲ। ତ ଏଇଟା ଯେଉଁ ଆପଣ ଦେଖିପାରୁଛନ୍ତି, ଯେଉଁ ଲୋକମାନେ ଏଠି ସବୁ ଛିଡ଼ା ହେଇଛନ୍ତି, ଏଇଟା ଆଗୁଆଡ଼ା ପୋର୍ଟ। ଆମେ ବି ଏଠି ଛିଡ଼ା ହେଇଥାନ୍ତୁ, କିନ୍ତୁ ଏପଟେ ରାସ୍ତାଟା ବର୍ତ୍ତମାନ ବନ୍ଦ କରାଯାଇଛି, କାରଣ ବିଚ୍ର ପାଣି ବହୁତ ବଢ଼ିଯାଇଛି ନା, ସେଥିପାଇଁ ସେପଟେ ଯେଉଁ ରାସ୍ତା ଅଛି ଉପରକୁ ଚଢ଼ିବା ପାଇଁ, ସେଇଟା ସେମାନେ ବନ୍ଦ କରିଦେଇଛନ୍ତି ଏବେ। ତାପରେ ସିଜିନ୍ ଆସିଲେ ଏଇଟା ଓପନ୍ କରିବେ ଆଉ। କେତେ ବଡ଼ ବଡ଼ ଲହଡ଼ି ଆସୁଛି ସମୁଦ୍ରର। ବର୍ତ୍ତମାନ ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ବାହାରିଲୁ ରୁମ୍କୁ ଯିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ ଚର୍ଚ୍ଚ ପାଖରେ, ଯେଉଁଠୁ ଆମର ଆରମ୍ଭ ହେଇଥିଲା ଆଜିର ବ୍ଲଗ୍। ବର୍ତ୍ତମାନ ସେଇଠି ଆମେ ପହଞ୍ଚି ଯାଇଛୁ ଆସିକି। ଆଉ ମାତ୍ର ଅଳ୍ପ ଦୂରରେ ଆମ ରୁମ୍। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ଆପଣ ଲାଇକ୍, ସେୟାର, କମେଣ୍ଟ ଜରିଆରେ ଜଣାଇ ପାରିବେ।